ଜବତ ବାଲି ଗାଡ଼ି ନେଇ ଫେରାର ମାରିଲେ ଦୁର୍ବୃତ୍ତ। ରାଜକନିକା ତହସିଲ ଗେଟ୍ ତାଲା କାଟି ବାଲି ଗାଡ଼ି ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଗତ ମାସ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ କନିକା ତହସିଲଦାର ଓ ମାଇନ୍ସ ବିଭାଗ ଅଧିକାରୀମାନେ ପହଞ୍ଚି ଦୁଇଟି ବାଲି ବୋଝେଇ ଗାଡ଼ିକୁ ଜବତ କରିଥିଲେ। ଗାଡ଼ି ଜବତ କରିବା ପରେ କାଗଜପତ୍ର ଯାଞ୍ଚରୁ ଜଣାପଡ଼ିଥିଲା, ବିନା କାଗଜପତ୍ରରେ ହାଇୱାରେ ବାଲି ପଥର ଯାଉଛି। ଉଭୟ ଗାଡ଼ିକୁ ଜବତ କରି ତହସିଲ ଅଫିସରେ ବା ତହସିଲ ପରିସରରେ ରଖାଯାଇଥିଲା। ରାତିରେ ତହସିଲ ଫାଟକରେ ପଡ଼ିଥିବା ତାଲାକୁ କାଟି ଦୁର୍ବୃତ୍ତ ବାଲି ଗାଡ଼ିକୁ ନେଇଯାଇଛନ୍ତି। ପୋଲିସ ତାହାର ତଦନ୍ତ କରୁଛି।
ଆମର ଆକ୍ଚୁଆଲି 20 ତାରିଖ ପରେ 21 ତାରିଖ ଦିନ ଗୋଟେ ରାତିରେ ଆମର ଦୁଇଟା ସିକ୍ୟୁରିଟି, ଆମର ୱାଚମ୍ୟାନ୍ ଥିଲା ଅବସ୍ଥାରେ ଗେଟ୍ଟାକୁ ଭଙ୍ଗା ହେଇକି ଗୋଟେ ଗାଡ଼ିଟାକୁ ନେଇକି ପଳେଇଥିଲେ, ଯେଉଁଟାକି ଏଫଆଇଆର୍ ଦିଆହେଇଛି। ତାପରେ ଏଇ ରିସେଣ୍ଟଲି 2 ଦିନ ଆଗରୁ ଆଉ ଗୋଟେ ଗାଡ଼ି ସେମିତି ସେମ୍ ଗେଟ୍ ଭଙ୍ଗା ହେଇକି ନିଆହେଇଛି। ତିନିଟି ଗାଡ଼ି ଧରା ହେଇଥିଲା, ଏବେ ଗୋଟେ ଗାଡ଼ି ଅଛି। ଦୁଇଟା ଯାକ ଗାଡ଼ିର ଏଫଆଇଆର୍ ଦିଆହେଇଯାଇଛି। ଦେଖନ୍ତୁ, ରାତିରେ ୱାଚମ୍ୟାନ୍ ରହୁଛନ୍ତି, ସେଥିପାଇଁ ମାଇନିଂ ବାଲାଙ୍କର ଗୋଟେ ଅଲଗା ଇଏ କରାହେଇଛି, ଗାଡ଼ି ରଖିବା ପାଇଁ ଅଲଗା ଇଏ କରାହେଇଛି। ତ ଯେଉଁ ଗାଡ଼ି ଯଦି କିଏ ନେଇକି ପଳଉଛି, ତା ଏଗେନଷ୍ଟରେ ପ୍ରପର ଏଫଆଇଆର୍ ଦିଆହେଉଛି, ତା ଏଗେନଷ୍ଟରେ ଥାନାବାଲା ତାଙ୍କର ଇଏ କରିବେ। ତାପରେ ଆମେ ଆରଟିଓକୁ ବି ଚିଠି କରିଦେଉ।
ପାସ୍ କରୁଛି ଆପଣ ରାତି 12ଟାରୁ ପ୍ରାୟ 2ଟା ଭିତରେ ଶହ ଶହ ଗାଡ଼ି ଯାଉଛି, ଲାଇନ୍ କରିକି ଯାଉଛି, ତାକୁ କେହି ଧରିବାର ନାହିଁ। ତହସିଲ ଅଫିସ ପାଖରେ ପାଖ ଦେଇକି ପ୍ରତିଦିନ ତହସିଲ ଅଫିସ କ୍ୟାମ୍ପସକୁ ଲାଗିକି ଯାଉଛି ବାଲି ଗାଡ଼ି ଗୁଡ଼ିକ। ଏବଂ ଯେତେବେଳେ ଦେଖାଯାଉଛି 2ଟା 3ଟା ଗାଡ଼ି ସିଜ୍ ହେଉଛି, ପୁଣି ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି, ତା ପରଦିନ ଦେଖିଲା ଆଉ ଗାଡ଼ି ନାହିଁ। ଗାଡ଼ି କୁଆଡ଼େ ଯାଉଛି, କ'ଣ କରୁଛି? ଗତ 23 ତାରିଖ 27 ତାରିଖ ଦିନ ରାତିରେ ତହସିଲ ଭିତରେ 3ଟା ଗାଡ଼ି ରହିଛି, ସିଜ୍ ହେଇକି ରହିଛି ବୋଲି ହାଲା ହେଲା। ତାପରେ ଦେଖିଲା ବେଳକୁ ରାତିରେ କାଳେ ପଶିକି ଗେଟ୍କୁ ଭାଙ୍ଗିକି କାଟିକି, ଯେଉଁ ଚେନ୍ରେ ତାଲା ପଡ଼ିଥିଲା ତାକୁ କାଟିକି ଚାରି ଚାରି ଜଣ ଲୋକ ଆସିକି ଗାଡ଼ି ନେଇ ପଳେଇଗଲେ। ତହସିଲ ପ୍ରଶାସନ ଏକଥା କିଛି ଜାଣିପାରିଲେନି।
ଜବତ ବାଲି ଗାଡ଼ି ନେଇ ଫେରାର ମାରିଲେ ଦୁର୍ବୃତ୍ତ। ରାଜକନିକା ତହସିଲ ଗେଟ୍ ତାଲା କାଟି ବାଲି ଗାଡ଼ି ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଗତ ମାସ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ କନିକା ତହସିଲଦାର ଓ ମାଇନ୍ସ ବିଭାଗ ଅଧିକାରୀମାନେ ପହଞ୍ଚି ଦୁଇଟି ବାଲି ବୋଝେଇ ଗାଡ଼ିକୁ ଜବତ କରିଥିଲେ। ଗାଡ଼ି ଜବତ କରିବା ପରେ କାଗଜପତ୍ର ଯାଞ୍ଚରୁ ଜଣାପଡ଼ିଥିଲା, ବିନା କାଗଜପତ୍ରରେ ହାଇୱାରେ ବାଲି ପଥର ଯାଉଛି। ଉଭୟ ଗାଡ଼ିକୁ ଜବତ କରି ତହସିଲ ଅଫିସରେ ବା ତହସିଲ ପରିସରରେ ରଖାଯାଇଥିଲା। ରାତିରେ ତହସିଲ ଫାଟକରେ ପଡ଼ିଥିବା ତାଲାକୁ କାଟି ଦୁର୍ବୃତ୍ତ ବାଲି ଗାଡ଼ିକୁ ନେଇଯାଇଛନ୍ତି। ପୋଲିସ ତାହାର ତଦନ୍ତ କରୁଛି।
ଆମର ଆକ୍ଚୁଆଲି 20 ତାରିଖ ପରେ 21 ତାରିଖ ଦିନ ଗୋଟେ ରାତିରେ ଆମର ଦୁଇଟା ସିକ୍ୟୁରିଟି, ଆମର ୱାଚମ୍ୟାନ୍ ଥିଲା ଅବସ୍ଥାରେ ଗେଟ୍ଟାକୁ ଭଙ୍ଗା ହେଇକି ଗୋଟେ ଗାଡ଼ିଟାକୁ ନେଇକି ପଳେଇଥିଲେ, ଯେଉଁଟାକି ଏଫଆଇଆର୍ ଦିଆହେଇଛି। ତାପରେ ଏଇ ରିସେଣ୍ଟଲି 2 ଦିନ ଆଗରୁ ଆଉ ଗୋଟେ ଗାଡ଼ି ସେମିତି ସେମ୍ ଗେଟ୍ ଭଙ୍ଗା ହେଇକି ନିଆହେଇଛି। ତିନିଟି ଗାଡ଼ି ଧରା ହେଇଥିଲା, ଏବେ ଗୋଟେ ଗାଡ଼ି ଅଛି। ଦୁଇଟା ଯାକ ଗାଡ଼ିର ଏଫଆଇଆର୍ ଦିଆହେଇଯାଇଛି। ଦେଖନ୍ତୁ, ରାତିରେ ୱାଚମ୍ୟାନ୍ ରହୁଛନ୍ତି, ସେଥିପାଇଁ ମାଇନିଂ ବାଲାଙ୍କର ଗୋଟେ ଅଲଗା ଇଏ କରାହେଇଛି, ଗାଡ଼ି ରଖିବା ପାଇଁ ଅଲଗା ଇଏ କରାହେଇଛି। ତ ଯେଉଁ ଗାଡ଼ି ଯଦି କିଏ ନେଇକି ପଳଉଛି, ତା ଏଗେନଷ୍ଟରେ ପ୍ରପର ଏଫଆଇଆର୍ ଦିଆହେଉଛି, ତା ଏଗେନଷ୍ଟରେ ଥାନାବାଲା ତାଙ୍କର ଇଏ କରିବେ। ତାପରେ ଆମେ ଆରଟିଓକୁ ବି ଚିଠି କରିଦେଉ।
ପାସ୍ କରୁଛି ଆପଣ ରାତି 12ଟାରୁ ପ୍ରାୟ 2ଟା ଭିତରେ ଶହ ଶହ ଗାଡ଼ି ଯାଉଛି, ଲାଇନ୍ କରିକି ଯାଉଛି, ତାକୁ କେହି ଧରିବାର ନାହିଁ। ତହସିଲ ଅଫିସ ପାଖରେ ପାଖ ଦେଇକି ପ୍ରତିଦିନ ତହସିଲ ଅଫିସ କ୍ୟାମ୍ପସକୁ ଲାଗିକି ଯାଉଛି ବାଲି ଗାଡ଼ି ଗୁଡ଼ିକ। ଏବଂ ଯେତେବେଳେ ଦେଖାଯାଉଛି 2ଟା 3ଟା ଗାଡ଼ି ସିଜ୍ ହେଉଛି, ପୁଣି ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି, ତା ପରଦିନ ଦେଖିଲା ଆଉ ଗାଡ଼ି ନାହିଁ। ଗାଡ଼ି କୁଆଡ଼େ ଯାଉଛି, କ'ଣ କରୁଛି? ଗତ 23 ତାରିଖ 27 ତାରିଖ ଦିନ ରାତିରେ ତହସିଲ ଭିତରେ 3ଟା ଗାଡ଼ି ରହିଛି, ସିଜ୍ ହେଇକି ରହିଛି ବୋଲି ହାଲା ହେଲା। ତାପରେ ଦେଖିଲା ବେଳକୁ ରାତିରେ କାଳେ ପଶିକି ଗେଟ୍କୁ ଭାଙ୍ଗିକି କାଟିକି, ଯେଉଁ ଚେନ୍ରେ ତାଲା ପଡ଼ିଥିଲା ତାକୁ କାଟିକି ଚାରି ଚାରି ଜଣ ଲୋକ ଆସିକି ଗାଡ଼ି ନେଇ ପଳେଇଗଲେ। ତହସିଲ ପ୍ରଶାସନ ଏକଥା କିଛି ଜାଣିପାରିଲେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।